Rakesh Mohanty, Odisha Power Employees Union secretary.
କ'ଣ କହିବେ ଆଜି ଆପଣ ଧାରଣା ଦେଇଛନ୍ତି କାର୍ଯ୍ୟକ୍ରମ?
ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଏ ବିଦ୍ୟୁତ ବିଭାଗର ଏତେ କରପ୍ଟ, ଏଠି ପ୍ରଥମେ ଶ୍ରମିକମାନଙ୍କୁ ଶୋଷିତ କରାଯାଉଛି, ଉପଭୋକ୍ତାମାନଙ୍କୁ ତାପରେ ଶୋଷଣ କରାଯାଉଛି। ଏଠି ଟାଟା କର୍ତ୍ତୃପକ୍ଷ, ଓଇଆର୍ସି ବିଦ୍ୟୁତ ବିଭାଗରେ ଥିବା କର୍ମଚାରୀମାନଙ୍କୁ ଏଭଳି ଶୋଷଣ କରୁଛନ୍ତି, ମୃତ୍ୟୁ ମୁଖକୁ ଠେଲି ଦେବାକୁ ପଛଉନାହାନ୍ତି। ବିଗତ ଦିନରେ ବହୁ ଷ୍ଟ୍ରାଇକ୍ ସରିଲାଣି, ନିଜ ଲିଖିତ ପ୍ରତିଶ୍ରୁତି ଦେଇକରି ମଧ୍ୟ ଅବହେଳା କରିଛନ୍ତି। ଶେଷରେ ଆମେ ନିରୁପାୟ ହୋଇ ପୁଣି ଆଜି ଟାଟା କୋଅପରେଟିଭ୍ ହାଉସ୍, ପାୱାର ହାଉସ୍ ପାଖରେ ଆସି ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଧାରଣାରେ ଆମେ ସଫଳ ନେଇଛୁ, ଆମ ଦାବି, ନ୍ୟାଯ୍ୟ ଦାବି ପୂରଣ ରହିଛି, ଆମେ ଧାରଣାରୁ ଉଠିବୁ ନାହିଁ। ଆମ ମୁଖ୍ୟ ଦାବି ହେଉଛି ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଶ୍ରମିକମାନଙ୍କୁ ନ୍ୟାୟ ଦେବା। ଏତିକି ହେଉଛି ଆମର ଦାବି। ଆମର ଦାବି ପୂରଣ ନହେଲେ ଆମେ ଉଠିବାର ନାହିଁ, ଶେଷ ପର୍ଯ୍ୟନ୍ତ ଲଢ଼ିବୁ, ଶେଷରେ ଆତ୍ମାହୁତି ଏଠାରେ ଦେବୁ।